ସମସ୍ତେ ଉପସ୍ଥିତ ହେଇଛୁ। ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏ ସରପଞ୍ଚମାନଙ୍କର ସରକାର ଏମିତି ଅବସ୍ଥାକୁ ନେଇ ଆସିଛନ୍ତି, ବୋଧହୁଏ ଆଉ ଆଗାମୀ ଦିନରେ କେହି କେବେ ସରପଞ୍ଚରେ ଛିଡ଼ା ହେବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ। ସରକାର ବର୍ତ୍ତମାନ ସରପଞ୍ଚମାନଙ୍କୁ ଏମିତି ଅବସ୍ଥାକୁ ନେଇ ଆସିଛନ୍ତି, ତାଙ୍କର ଗୋଟେ ପିଅନଠୁ ହୀନ କରିଛନ୍ତି। ତେଣୁ କିଏ କାହିଁକି ପିଅନରେ ରହିବ? ସରକାର ଯେଉଁ ପ୍ରକାର ବର୍ତ୍ତମାନର ଇଲେକ୍ସନରେ ଯେଉଁ ପ୍ରକାର ବ୍ୟୟବହୁଳ ଇଲେକ୍ସନ୍ ହେଉଛି, ବର୍ତ୍ତମାନ ସେ ଇଲେକ୍ସନ୍ର ଜଣେ ସରପଞ୍ଚ ଜିତିକି ଆସି ସାରିଲା ପରେ ତାର ସ୍ୱାଭିମାନ ଟିକକ ରଖିପାରିବ ନାହିଁ, ତାର ଆତ୍ମସମ୍ମାନ ଟିକକ ରଖିପାରିବ ନାହିଁ, ବା ସେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିବ, ଯେଉଁ ସାଧାରଣ ଲୋକଙ୍କ ପାଇଁ କିଛି କରିବା ପାଇଁ, ତାକୁ ମଧ୍ୟ ସେ କାର୍ଯ୍ୟକାରୀ କରିପାରୁନାହିଁ।
ଦାବି କ'ଣ ରହିଥିଲା ଆପଣଙ୍କର?
ଦାବି ତ ଆମର 15ଟା ଦଫା ଦାବି ଅଛି, ଯେଉଁଥିରେ ମୁଖ୍ୟ ଦାବି ହେଉଛି ଯେ ଆମର ଯେକୌଣସି କାର୍ଯ୍ୟାନୁଷ୍ଠାନ ବା ଯେକୌଣସି ଅର୍ଥ ବ୍ୟୟ କରିବା ପାଇଁ ବର୍ତ୍ତମାନ ସରକାର ଗୋଟେ ସବୁକିଛି ବିଡ଼ିଓଙ୍କୁ କ୍ଷମତା ଦେଇ ଆମେ ଗୋଟେ 500 ଟଙ୍କାର କାହାକୁ ଗୋଟେ ଆର୍ଥିକ ପେମେଣ୍ଟ କରିବା ପାଇଁ ହେଲେ ସେଇଟା ବି ବ୍ଲକର ବିଡ଼ିଓଙ୍କର ବିନା ଅନୁମୋଦନରେ ଆମେ ତାଙ୍କୁ ପେମେଣ୍ଟ କରିପାରୁନାହିଁ। ତେଣୁ ସମସ୍ତ କିଛି କ୍ଷମତା ବିଡ଼ିଓଙ୍କୁ ହସ୍ତାନ୍ତର କରାଯାଇଛି। ତେଣୁ ମୁଖ୍ୟତଃ ଆମର କାଉଣ୍ଟର ସିଗ୍ନେଚରଟାକୁ, ଯେଉଁଟାକି ସମ୍ବିଧାନ ବିରୋଧୀ, ତାକୁ ୱିଡ୍ର କରାଯାଉ ଏବଂ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଯେଉଁଟାକି ସରପଞ୍ଚମାନଙ୍କୁ ଦେଉଛନ୍ତି, ଏଇଟା ଅତି ନିମ୍ନ ଓ ନଗଣ୍ୟ କହିଲେ ଚଳେ। ଯେଉଁଟାକି ସେମାନଙ୍କୁ କମ୍ ସେ କମ୍ ତାଙ୍କର ଯେ ଗାଡ଼ିର ତେଲ ଖର୍ଚ୍ଚ ପାଇଁ ଯଦି ତାଙ୍କୁ କିଛି ରାଶିଟାକୁ ତାଙ୍କର ବିଚାର କରି ଯଦି ସରକାର କିଛି ପ୍ରକାର ଗୋଟେ ପ୍ରୋତ୍ସାହନ ରାଶିଟାକୁ ବୃଦ୍ଧି କରନ୍ତି, ତାହେଲେ ହୁଏତ ସରପଞ୍ଚମାନେ ଆଗାମୀ ଦିନରେ
ଯଦି ଆପଣ 15ଟା ଦାବି ପୂରଣ ନ ହୁଏ, ଆଗାମୀ ପଦକ୍ଷେପ କ'ଣ ନେବେ ଆପଣ?
ପଦକ୍ଷେପ ତ ଆମେ ଏ ରାଜରାସ୍ତାରେ ବର୍ତ୍ତମାନ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲିବ। ଯଦି ଆମର ସରକାର ଏ ବାବଦରେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ସମସ୍ତେ ସରପଞ୍ଚ ଆଗାମୀ 24 ଇଲେକ୍ସନରେ ସରପଞ୍ଚର କ୍ଷମତା ବାବଦରେ ସରକାରଙ୍କୁ ଜଣାଇଦେବୁ।